କୋଣାର୍କ, ଏହାକୁ ଲେଖିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ଏହାର ପ୍ରଶ୍ନ ଉତ୍ତର ଦେଖ। 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଦିଆଯାଇଛି। ଯଦି ଦେଖିନାହଁ, ତେବେ ଆଦର୍ଶ ନଲେଜକୁ ସବସ୍କ୍ରାଇବ୍ କରି ଦେଖିପାରିବ।
ପ୍ରଶ୍ନ ନମ୍ବର 11, ଧରମା ଚରିତ୍ରର ବିଶେଷତ୍ୱ ଲେଖ। ଏହାର ଉତ୍ତର ଲେଖ। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ କୋଣାର୍କ ଏକାଙ୍କିକାରେ ଏହି ପ୍ରସଙ୍ଗର ଅବତାରଣା କରାଯାଇଛି। ଧରମା ମାତ୍ର 12 ବର୍ଷର ବାଳକ। ମାତ୍ର ଶିଳ୍ପବିଦ୍ୟାରେ ତା'ର ଥିଲା ଅସାମାନ୍ୟ ଜ୍ଞାନ। ବାପାଙ୍କୁ ସାହାଯ୍ୟ କରି ଶିଳ୍ପୀକୁଳଙ୍କ ଗୌରବ ରକ୍ଷା ଓ ଜୀବନ ରକ୍ଷାରେ ସେ ଘର ଛାଡ଼ି ବେଶ୍ ସାହସ କରି ଚନ୍ଦ୍ରଭାଗାରେ କୋଣାର୍କ ମନ୍ଦିର ନିର୍ମିତ ସ୍ଥାନରେ ପହଞ୍ଚିଥିଲା। ସେଠାରେ ପିତାଙ୍କୁ ପରିଚୟ ଦେବା ସହ ସେ କୋଣାର୍କର ମୁଣ୍ଡି ମାରିବାରେ ମଧ୍ୟ ସକ୍ଷମ ହେଲେ। ଯେତେବେଳେ 1200 ବଢ଼େଇଙ୍କ ଆତ୍ମଶ୍ଳାଘାରେ ଆଘାତ ଆସିବ ବୋଲି ସେ ଅନୁଭବ କଲା, ସେତେବେଳେ ପିତୃଗୌରବ, ଜାତିଗୌରବ ଓ ଶିଳ୍ପୀ ଗୌରବକୁ ସୁରକ୍ଷିତ ରଖି ସେ ଝାସ ଦେଇଛି ସମୁଦ୍ର ଗର୍ଭରେ। ତା'ର ଜ୍ଞାନ, ସାହସିକତା, ସ୍ୱାଭିମାନ ପଟାନ୍ତରହୀନ। ପ୍ରଶ୍ନ ନମ୍ବର 12, ବିଶୁ ମହାରଣାର ଚରିତ୍ର ସମ୍ପର୍କରେ ବର୍ଣ୍ଣନା କର। ଉତ୍ତର ଲେଖ। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ କୋଣାର୍କ ଏକାଙ୍କିକାରେ ଏହି ପ୍ରସଙ୍ଗର ଅବତାରଣା କରାଯାଇଛି। ବିଶୁ ମହାରଣା ଆମ କିମ୍ବଦନ୍ତୀ ପୁରୁଷ। ଇତିହାସରେ ତାଙ୍କ ନାଁ ନଥିଲେ ବି ସେ କଳା କାରିଗରୀର ପ୍ରମୁଖ ଶିଳ୍ପୀ। ଓଡ଼ିଆ ଶିଳ୍ପୀକୁଳଙ୍କ ଆଦର୍ଶ ସେ। 1200 ଶିଳ୍ପୀଙ୍କ ସହ 12 ବର୍ଷର ରାତିଦିନକୁ ଏକ କରି ସେ ତିଆରି କରି ଯାଇଛନ୍ତି ଅନିନ୍ଦ୍ୟ ଅପରୂପ କୋଣାର୍କ ସୂର୍ଯ୍ୟ ମନ୍ଦିର। 12 ବର୍ଷ ତଳୁ ଘର ଛାଡ଼ି ଆସିଥିବାରୁ ସେ ନିଜ ପୁଅ ଧରମାକୁ ଚିହ୍ନି ପାରିନଥିଲେ। କୋଣାର୍କ ମୁଣ୍ଡି ମାରିପାରୁନଥିବାରୁ ସେ ବ୍ୟସ୍ତତାରେ ଦିନ କାଟୁଥିବା ବେଳେ ତାଙ୍କ ପୁଅ ଧର୍ମପଦ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ। ପୁଅର ପରିଚୟ ପାଇ ତାକୁ ସେ ଆଲିଙ୍ଗନ କରିଥିଲେ। ଧର୍ମପଦ ମନ୍ଦିର ମୁଣ୍ଡି ମାରିବା ପରେ ସେ ଆତ୍ମହରା ହୋଇପଡ଼ିଥିଲେ। କହିଲେ, ତାଙ୍କର ପୁଅକୁ ଅବଶିଷ୍ଟ ଶିଳ୍ପୀ ଦୀର୍ଘଜୀବୀ ହେବାକୁ ଦେଇ ନଥିଲେ। ଆତ୍ମପ୍ରତିଷ୍ଠା ଓ ଆତ୍ମଶ୍ଳାଘା ହାନିର ଆଶଙ୍କା କରି ସେମାନେ ଚାହିଁଥିଲେ ବିଶୁଙ୍କ ପୁଅ ଧର୍ମପଦର ଆତ୍ମୋତ୍ସର୍ଗ। ବିଶୁ ପିତୃହୃଦୟରେ ଏହାର ପ୍ରତିବାଦ କଲେ ବି ଧର୍ମପଦ ତାଙ୍କ ପିତୃତ୍ୱକୁ ଅଧିକ ଔଜ୍ଜ୍ୱଲ୍ୟମୟ କରି ସମୁଦ୍ରରେ ଝାସ ଦେଇଥିଲେ। ଜଣେ ବିଶିଷ୍ଟ ଶିଳ୍ପୀ ହେଲେ ବି ଜୀବନ ଥିଲା ତାଙ୍କର ଦୁଃଖର ଅମାପ ସାଗର। ପ୍ରଶ୍ନ ନମ୍ବର 13, ଆଜି ରାତିଟା ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା କହିବା ଫଳରେ ଶିଳ୍ପୀ ମନର କେଉଁ ଭାବନା ପ୍ରକାଶ ପାଇଛି? ଉତ୍ତର ଲେଖ। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ କୋଣାର୍କ ଏକାଙ୍କିକାରେ ଏହି ପ୍ରସଙ୍ଗର ଅବତାରଣା କରାଯାଇଛି। ଆଲୋଚ୍ୟ ପ୍ରସଙ୍ଗଟି 1200 ଶିଳ୍ପୀଙ୍କ ମନୋବେଦନାକୁ ସ୍ପର୍ଶ କରିଛି। ରାଜାଙ୍କ ଆଦେଶ ଥିଲା, ରାତି ପାହିଲେ ସେମାନଙ୍କ ମୁଣ୍ଡକାଟ ହେବ। ଯେତେବେଳେ ମରିବା ନିଶ୍ଚିତ, ସେତେବେଳେ ପୂର୍ବ ରାତିଟା ମଜା ମଉଜରେ କଟାଇବାକୁ ସେମାନେ ସ୍ଥିର କରି ନେଇଥିଲେ। ଅତି ଶଙ୍କାରେ ସେମାନଙ୍କର ଏହି ଆନ୍ଦୋଳିତ ମାନସିକତା ହିଁ ପ୍ରକଟିତ ହୋଇଛି। ଏକଥା ସେମାନେ ଶିଳ୍ପୀ ଗୌରବ ବିଶୁ ମହାରଣାଙ୍କ ଆଗରେ ପ୍ରକାଶ କରିଥିଲେ। ଧନ୍ୟବାଦ ପିଲାମାନେ। ତୁମକୁ ଯଦି ଏହି ଭିଡ଼ିଓଟି ପଢ଼ିବାରେ ସାହାଯ୍ୟ କରିଛି, ତେବେ ତୁମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆଗକୁ ଅଧିକ ଭିଡ଼ିଓ ଦେଖିପାରିବ।